ଏହି ଅନଲାଇନ୍ କ୍ଲାସ୍କୁ ପିଲାମାନେ ତୁମକୁ ସୁସ୍ୱାଗତ ଓ ଅଭିନନ୍ଦନ। ଆଜିର ଶିକ୍ଷାଦାନର ବିଷୟ ହେଉଛି ପ୍ରଥମ ଶ୍ରେଣୀ ଗଣିତ ବସ୍ତୁ ପରିଚୟ। ପିଲାମାନେ, ତା ପୂର୍ବରୁ ଆଗ ତମେମାନେ ମୋର ପରିଚୟ ଜାଣିନିଅ। ମୋ ନାଁ ହେଲା ଦୀପାଞ୍ଜଳି ମହାରଣା। ତାପରେ ମୁଁ ହେଲି ଦୀପା ଗୁରୁମା। ମୁଁ କିଏ ସେ? ଦୀପା ଗୁରୁମା। ମୁଁ ତୁମମାନଙ୍କୁ ସବୁ ଗଣିତ ପଢ଼େଇବି, ପ୍ରଥମ ଶ୍ରେଣୀର ଗଣିତ ପଢ଼େଇବି। ଆଜି ପ୍ରଥମେ ଆମେ ପଢ଼ିବା ବସ୍ତୁ ପରିଚୟ। ବସ୍ତୁ ପରିଚୟ ମାନେ ଆମେ ସବୁ କେତେ ଗୁଡ଼ିଏ ଜିନିଷ ସବୁ ଜାଣିବା। କ'ଣ କ'ଣ ଜାଣିବା ପିଲାମାନେ? ଦେଖ, ଏଇଟା ଗୋଟେ କ'ଣ? ଦେଖ ପିଲାମାନେ, ଏଇଟା ହେଲା ଗୋଟେ ଚେୟାର ବା ଚଉକି। କ'ଣ ଏଇଟା? ଏଇଟା ହେଲା ଚଉକି। ତମର ସବୁ ଥିବ, ତମ ଘର ମାନଙ୍କରେ ଥିବ। ଆମେ ବିଦ୍ୟାଳୟ ଯେତେବେଳେ ଯାଉଛେ ସେତେବେଳେ ବି ଚଉକି ଦେଖୁଥିବା। ତାପରେ ଏଇଟା ହେଲା କ'ଣ? ଏଇଟା ହେଲା ଗୋଟିଏ କଳାପଟା। ଏଇଟା ହେଲା କ'ଣ? ଗୋଟେ ଟିପୟ। ଏଇଟା ହେଲା କ'ଣ? ଗୋଟେ ଛୋଟ ଟେବୁଲ। ହେଲା, ଏଗୁଡ଼ା ସବୁ ହେଲା କ'ଣ? ବସ୍ତୁ ପରିଚୟ, ମାନେ ବସ୍ତୁ। ଏଇଟା ହେଲା ଟିପୟ, ଏଇଟା ହେଲା ଟେବୁଲ, ଏଇଟା ହେଲା ଚଉକି। ହେଲା, ଏଗୁଡ଼ା ସବୁ ହେଲା ବସ୍ତୁ ପରିଚୟ। ସେଇଭଳି ମଧ୍ୟ ଆମର କେତେ ଗୁଡ଼ିଏ ଜିନିଷ ଏଠି ପାଠ୍ୟ ଉପକରଣ କ'ଣ ଅଛି, ଆମେ କ'ଣ କ'ଣ ଜିନିଷ ସବୁ ପଢ଼ିଲା ବେଳେ ବ୍ୟବହାର କରୁଛେ। ଦେଖ ପିଲାମାନେ, ଏଇଟାକୁ ମୋ ହାତରେ କ'ଣ ଧରିଛି? ଏଟାକୁ କ'ଣ ଧରିଛି ହାତରେ? ଏଟା ହେଲା ଗୋଟେ ଚଖଡ଼ି। ଏଟା ହେଲା ଗୋଟିଏ ପାଠ୍ୟ ଉପକରଣ, ମାନେ ଆମେ ପଢ଼ିଲା ସମୟରେ ଏଟାକୁ ବ୍ୟବହାର କରୁଛେ, ଆମେ ଲେଖୁଛେ ସବୁ ଏଥିରେ। ତାପରେ ଏଇଟା ହେଲା କ'ଣ ଗୋଟିଏ? ଏଇଟା ହେଲା ଗୋଟିଏ ପେନସିଲ। ସେଇଭଳି ମଧ୍ୟ ଗୋଟେ ପେନସିଲର ଚିତ୍ର ଏଠି କରିଛି। ଏଇଟା ମଧ୍ୟ ଗୋଟିଏ ପେନସିଲ। ତାପରେ ଏଇଟା ଗୋଟେ ହେଲା କ'ଣ? ସ୍କେଲ। କ'ଣ ପିଲାମାନେ? ଏଇଟା ହେଲା ଗୋଟିଏ ସ୍କେଲ। ଏଇଟା ଗୋଟିଏ ଛୋଟ ସ୍କେଲ ଆଉ ଏଇଟା ହେଲା ଗୋଟିଏ ବଡ଼ ସ୍କେଲ। ଦିଟା ସ୍କେଲ ଅଛି ନା, ତେଣୁକରି କାହା ବ୍ୟାଗରେ ଏଇ ସ୍କେଲ ଥିବ, କାହା ବ୍ୟାଗରେ ମଧ୍ୟ ଏଇ ସ୍କେଲ ଥିବ। ୟା ନାଁ ହେଲା କ'ଣ? ସ୍କେଲ। ଆମେ ଏଇ ସ୍କେଲରେ କ'ଣ କରୁଛେ? ସ୍କେଲରେ ସବୁ ଏମିତି ଗାର ପକଉଛେ। ତାପରେ ଯେତେବେଳେ ମଧ୍ୟ ଚିତ୍ର କରୁଛେ, ଆମେ ସ୍କେଲର ଆବଶ୍ୟକ କରୁଛେ। ତାପରେ ବ୍ଲାକ୍ ବୋର୍ଡରେ ଯେତେବେଳେ ଲେଖୁଛେ, ଏଟା ହେଲା କ'ଣ? ଡଷ୍ଟର। କ'ଣ ଏଇଟା? ଲେଖି ଲେଖି ସାରିଲା ପରେ ଏମିତି ଆମେ ଲିଭେଇ ଦଉଛେ। ଲିଭଉଛେ ନା? ଏଇଟା କ'ଣ? ଏଇଟାକୁ କହିବା ଆମେ ଡଷ୍ଟର। ଏଇଟା ହେଲା ବାକ୍ସ। କ'ଣ ପିଲାମାନେ? ଏଇଟା ହେଲା ବାକ୍ସ। ଆମେ ବାକ୍ସ ଭିତରେ ସବୁ ଜିନିଷ ରଖୁଛେ। ପେନ୍ ରଖୁଛେ, ତାପରେ ପେନସିଲ ରଖୁଛେ, ତାପରେ କଟର ରଖୁଛେ, ରବର ରଖୁଛେ। ଏଇଭଳି ବାକ୍ସ ସମସ୍ତଙ୍କର ଅଛି। ଆମେ ଏଇ ବକ୍ସ ଭିତରେ ସବୁ ଜିନିଷ ରଖୁଛେ। ଏଇଟା ମଧ୍ୟ ସେଇଭଳି ଗୋଟେ ବାକ୍ସ। ଏଇଟା ହେଉଛି ଜ୍ୟାମିତି ବାକ୍ସ। ତା ଭିତରେ ମଧ୍ୟ ସବୁ ଜିନିଷ ରଖୁଛେ। ତାପରେ ପିଲାମାନେ, ଆମେ ମଧ୍ୟ ବହି ବ୍ୟବହାର କରୁଛେ ପଢ଼ିଲା ବେଳେ। ଏଇଟା ହେଲା ଆମର ଗଣିତ ବହି, ସରସ୍ୱତୀ ଗଣିତମାଳା ପ୍ରଥମ ଭାଗ। ବର୍ତ୍ତମାନ ଏଇ ବହି ଆମର ପ୍ରଥମ ଶ୍ରେଣୀରେ ପଢ଼ାଯାଉଛି। ହେଲା ପିଲାମାନେ, ତାହେଲେ ଆମେ ଆଜି ଜାଣିଲେ ପାଠ୍ୟ ଉପକରଣ ବିଷୟରେ, କୋଉ କୋଉ ଜିନିଷ ଆମେ ପଢ଼ିଲା ସମୟରେ ଆମେ ବ୍ୟବହାର କରିବା। ଆଉ ଥରେ ପିଲାମାନେ ବ୍ଲାକ୍ ବୋର୍ଡକୁ ଦେଖିଦେବା। ଏଇଟା ହେଲା କ'ଣ? ସ୍ଲେଟ୍। ଏଇ ସ୍ଲେଟ୍ରେ ଆମେ ସବୁ ଲେଖୁଛେ। ତାପରେ ଏଇଟା ହେଲା କ'ଣ? ଚଖଡ଼ି। ଚଖଡ଼ିରେ ମଧ୍ୟ ଆମେ ସ୍ଲେଟ୍ରେ ଲେଖିଲେ, କୋଉଥିରେ ଲେଖିଲେ? ଚଖଡ଼ିରେ ଲେଖିଲେ। ତାପରେ ଏଇଟା ଗୋଟେ ଛୋଟ ଟେବୁଲ। ଏଇ ଟେବୁଲ ଉପରେ ପକେଇକି ଆମେ ଲେଖିଲେ। ତାପରେ ଏଇଟା ହେଲା ଡଷ୍ଟର, ଏଥିରେ ଆମେ ଲିଭଉଛେ। ଏଇଟା ବି ହେଲା କ'ଣ? ରବର। ଆମେ ଯୋଉ ଖାତାରେ ଲେଖୁଛେ ପେନସିଲରେ, ଆମେ ସେଟାକୁ ଲିଭେଇ ଦଉଛେ, ରବର। ଏଇଟା ହେଲା କ'ଣ? ବହି। ମୁଁ ପିଲାମାନେ ତମକୁ ହେଲେ ବହି ଦେଖେଇଲି, ଏଇଟା ହେଲା ବହି। ତାହେଲେ ପିଲାମାନେ, ଆମେ ଆଜି ବସ୍ତୁ ପରିଚୟ ଆଉ ପାଠ୍ୟ ଉପକରଣ ବିଷୟରେ ପରିଚୟ